ଖାଇବାର୍ ଲାଗି ମୁଇଁ ତ ରହୁଛେ ସୋନପୁରରେ। ତ ଆମେ ନୂଆ ଖାଇବାର୍ ଲାଗି ଯେନେ ବି ଥିଲେ ବର୍ଷକେ ଥରେ ଆମେ ଯେନ୍ ଆଡ଼ୁ ବି ହେଇକରି ଆସୁ ନିଜର ଘରକେ। ତ ଆମେ ଜୁନାଗଡ଼କେ ଆସିଛୁ। ଆଉ ଇନେ ଆମର ମା ଲଙ୍କେଶ୍ୱରୀ ହେଲା ଇଷ୍ଟ ଦେବୀ। ଇଷ୍ଟ ଦେବୀ ପାଖେ ଭୋଗ ଲାଗଲା 8:37ରେ, ଅନ୍ନ ଭୋଗ ଲାଗଲା, ନବାନ୍ନ ଭୋଗ ଲାଗଲା।
ଆଜି ପଶ୍ଚିମ ଓଡ଼ିଶାର ପରମ୍ପରା ଗଣପର୍ବ ନୂଆଁଖାଇ, କୃଷିଭିତ୍ତିକ ପର୍ବ, ଭାଇଚାରାର ପର୍ବ। ଆଜି ଆମେ ବର୍ଷକୁ ଥରେ ଅନେଇଥାଉ କି ନୂଆଁଖାଇ କେନ୍ତା ଆସ୍ବା। ଆର୍ ନୂଆଁଖାଇ ଆଗରୁ ଆମେ ଘରକେ ସଫାସୁତୁରା କରସୁଁ, ନୂଆ କପଡ଼ା ଘିନ୍ସୁଁ ଆଉ ନୂଆ ଖାଇସୁଁ। ଏ ବର୍ଷ ଟିକେ ବର୍ଷା ହେଇଗଲା, ବର୍ଷା ଲାଗି ଟିକେ ଫିକା ପଡ଼ିଛେ।
ଆଜି ଆମର ଇଷ୍ଟ ଦେବୀକେ ପୂଜା କଲୁ, ମା ଲଙ୍କେଶ୍ୱରୀ ଇଷ୍ଟ ଦେବୀକେ ପୂଜା କଲୁ। ଆଉ ପିଠା ହେଲା, ଭୋଗ ହେଲା, ନୂଆ ଭୋଗ ଲାଗଲା। ଆମର ଲଙ୍କେଶ୍ୱରୀ ମନ୍ଦିରରେ ନୂଆ ଭୋଗ ଲାଗଲା। ସେ ନୂଆ ଆନଲା କେ ଦଧିବାମନ ମନ୍ଦିରରେ ଭୋଗ ଲାଗଲା ନୂଆ।
ଦିନ ଆଜି ହେଲା ଆମର ପଶ୍ଚିମାଞ୍ଚଳର ଗଣପର୍ବ ନୂଆଁଖାଇ ଆଜି ଦିନ। ଆଜି ସମସ୍ତେ ଆମେ ମିଳିମିଶି ସମସ୍ତେ ପରିବାର, ଆମେ ଆଜି ପଣ୍ଡା ପରିବାର ସମସ୍ତେ ଚାରି ଭାଇ ଘରେ ମିଶିକରି ଗୋଟେ ଜାଗାରେ ଆମେ ନୂଆ ଖାଇଲୁ ଏବଂ ମା ଲଙ୍କେଶ୍ୱରୀ ଇଷ୍ଟଦେବୀଙ୍କର ପାଖରେ ଆମର 7:58ରୁ 8:13 ଭିତରେ ନୂଆ ଲଗନ ହେଲା ଏବଂ ଦଧିବାମନ ମନ୍ଦିର ଭଗବାନଙ୍କ ଜଗନ୍ନାଥଙ୍କ ମନ୍ଦିରରେ ଭୋଗ ଲାଗଲା। ସେ ଭୋଗ ଆଣିକରି ଆଜି ଆମେ ମିଶିକରି ସମସ୍ତେ ସପରିବାର ବର୍ଗ।